ସର୍ବଶକ୍ତିମାନ ପ୍ରଭୁ ଯୀଶୁଙ୍କୁ ମୁଁ ଧନ୍ୟବାଦ ଦିଏ, ଯେହେତୁ ଦ୍ୱିତୀୟ ଅଧିବେଶନରେ ଈଶ୍ୱରଙ୍କ ବାକ୍ୟ କହିବା ନିମନ୍ତେ ପୁଣି ଆଉ ଥରେ ଏ ସୁଯୋଗ ମୋତେ ପ୍ରଭୁ ଦେଇଥିବା ହେତୁ ମୁଁ ନିଜକୁ ସୌଭାଗ୍ୟ ମନେ କରେ। ମୁଁ ଚିନ୍ତା କରୁଥିଲି ସମସ୍ତେ ଖାଇଲା ଉତ୍ତାରେ ପଳେଇବେ ବୋଲିକି ମୁଁ ଟିକେ ଶୋଇପଡ଼ିଲି। ଆପଣମାନେ ଈଶ୍ୱରଙ୍କ ବାକ୍ୟ ନିମନ୍ତେ କ୍ଷୁଧିତ ଆଉ ତୃଷିତ ମୁଁ ଜାଣେ। ଯୀଶୁ କହିଲେ ସେମାନେ ଧନ୍ୟ। ମୁଁ ଗୋଟେ ବିଶେଷ ବିଷୟ ଆପଣମାନେ ପ୍ରସଙ୍ଗ ଭାବରେ ଏବ୍ରୀ ପୁସ୍ତକ 2 ଅଧ୍ୟାୟ ତାର 3 ପଦକୁ ସଭାର ପ୍ରସଙ୍ଗ ଭାବରେ ଆପଣମାନେ ଦେଇଛନ୍ତି। ସେଠାରେ ମହାପରିତ୍ରାଣ ବୋଲି ଗୋଟେ ଶବ୍ଦ ଆମେ ଶୁଣୁଛୁ। ଆଉ ଥରେ ପଢନ୍ତୁ, ଶୁଣିବା ଟିକେ।
ତେବେ ଏପରି ମହାପରିତ୍ରାଣ ଅବହେଳା କଲେ ଆମ୍ଭେମାନେ କିପରି ରକ୍ଷା ପାଇବା, ତାହା ତ ପ୍ରଥମରେ ପ୍ରଭୁଙ୍କ ଦ୍ୱାରା କଥିତ ହୋଇ ଶ୍ରବଣ କରିଥିବା ବ୍ୟକ୍ତିମାନଙ୍କ ଦ୍ୱାରା ଆମ୍ଭମାନଙ୍କ ନିକଟରେ ପ୍ରମାଣ ସିଦ୍ଧ ହେଲା।
ମହାପରିତ୍ରାଣ, ସକାଳେ ପରିତ୍ରାଣ ବିଷୟରେ ଆମେ ଚିନ୍ତା କରୁଥିଲୁ। ଏ ପରିତ୍ରାଣ କେତେ ଭାଗରେ ବିଭକ୍ତ ଆମେ ସକାଳେ ଚିନ୍ତା କରୁଥିଲୁ। କୋଉ କୋଉ ଭାଗ କହିଲେ? ପରିତ୍ରାଣ ପାଇଛି, ପାଉଛି ଆଉ ପାଇବ। କେମିତି କଲେ ପାଇବ ପରିତ୍ରାଣ? ହ୍ୟାଲୋ, କେମିତି କଲେ ପରିତ୍ରାଣ ପାଇବ? ମତେ ଭୁଲିଗଲେ, ଆଉ ଥରେ ମନେ ପକେଇ ଦଉଛି। ହଁ, ଦୃଢ ଭାବରେ। ସେଟା କୋଉ ବାକ୍ୟ? ମାଥିଉ ଲିଖିତ ସୁସମାଚାର କେତେ? 24 ଅଧ୍ୟାୟ ତାର 13 ପଦ ଆଉ ଥରେ ପଢନ୍ତୁ।
ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ।
ଶେଷ ପର୍ଯ୍ୟନ୍ତ, ଶେଷ, ଆରମ୍ଭ ଆଉ ଶେଷ ଅଛି। ପୃଥିବୀର ଆରମ୍ଭ ଆଉ ଏ ପୃଥିବୀର ଶେଷ, ଏ ଦିଟାକୁ ମିଶେଇକି କହିବାକୁ ହେଲେ ସମୟ ହବ ନାହିଁ, ମତେ ମାନେ ଗୋଟେ ଘଣ୍ଟା ଭିତରେ ଆମେ ଶେଷ କରିବାକୁ ହବ। ଶେଷ ପର୍ଯ୍ୟନ୍ତ ଯେ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ସକାଳେ ଏଇଟା ଆମେ ପଢିଥିଲୁ। ଆଉ କେମିତି ହେଲେ ପରିତ୍ରାଣ ପାଇବ? ଆଉ କେମିତି ହେଲେ, ଆଉ କେମିତି କଲେ, ଆଉ କେମିତି ହେଲେ ପରିତ୍ରାଣ ପାଇବ? ପ୍ରଥମ ତୀମଥି 1 ଅଧ୍ୟାୟ ତାର 15 ପଦ ଅଛି କି?
ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ।
କେତେ କେତେ?
1 ଅଧ୍ୟାୟ 15 ପଦ।
ପ୍ରଥମ ତୀମଥି ନା? ପ୍ରଥମ ତୀମଥି ପଢୁଛନ୍ତି ବାବୁ? ଆଚ୍ଛା, 2ର 15ରେ ଲେଖା ଅଛି ନା 1ର 15 ପଢିଲେ?
ଏହା ତ ମୋ ନିକଟରେ
ନାଇଁ, 2ର 15 ପଢନ୍ତୁ, 2ର 15।
କିନ୍ତୁ ସେମାନେ ସୁବୁଦ୍ଧି ସହ ବିଶ୍ୱାସ, ପ୍ରେମ ଓ ପରିତ୍ରାଣରେ ସ୍ଥିର ରହିଲେ ସେ ସନ୍ତାନ ପ୍ରସବ କରିବା ଦ୍ୱାରା ପରିତ୍ରାଣ ପାଇବ।
ଟିକେ ହୁଁ ହୁଁ ହଉଛି, ସାଉଣ୍ଡ ଟିକେ ଟିକେ ରେଡି କରନ୍ତୁ।
ଟିକେ ହୁଁ ହୁଁ ହଉଛି, ଜ୍ୱର ହେଲା ପରି ହଉଛି। ଇକୋ ଦରକାର ପଡ଼ିବ ନାହିଁ, ପଢନ୍ତୁ ପଢନ୍ତୁ।
କିନ୍ତୁ ସେମାନେ
ଶୁଣନ୍ତୁ, ଧ୍ୟାନ ସହିତ ଶୁଣନ୍ତୁ।
କିନ୍ତୁ ସେମାନେ
ପ୍ରଥମ ତୀମଥି 2 ଅଧ୍ୟାୟ 15 ପଦକୁ ଆମେ ଲକ୍ଷ୍ୟ କରିଛୁ। କିନ୍ତୁ ସେମାନେ ସୁବୁଦ୍ଧି ସହ ବିଶ୍ୱାସ
ସେମାନେ ସୁବୁଦ୍ଧି ସହ ବିଶ୍ୱାସ ପ୍ରେମ ଓ ପବିତ୍ରତାରେ
ପ୍ରେମ ଓ ପବିତ୍ରତାରେ ସ୍ଥିର ରହିଲେ ସନ୍ତାନ ପ୍ରସବ କରିବା ଦ୍ୱାରା
ପରିତ୍ରାଣ ପାଇବ।
ଟିକେ ଶୁଣିବା ଟିକେ ଅଡ ଲାଗୁଛି କି? ହ୍ୟାଲୋ, ଅନେକ ଲୋକର ପ୍ରଶ୍ନ ନିଶ୍ଚୟ ଏଠି ହେବ। ପ୍ରଥମ ଥର ଦେଖିଲୁ କେମିତି କଲେ ପାଇହେବ ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିଲେ ସେ ପରିତ୍ରାଣ ପାଇବ। ଠିକ ଅଛି, କିନ୍ତୁ ଏଭଳି ଆମେ ଦେଖୁଛୁ ତୀମଥି 2ର 15 ପଦରେ, କିନ୍ତୁ ସେମାନେ ସୁବୁଦ୍ଧି ସହ ବିଶ୍ୱାସ ଓ ପବିତ୍ରତାରେ ସ୍ଥିର ରହିଲେ ସନ୍ତାନ ପ୍ରସବ କରିବା ଦ୍ୱାରା ପରିତ୍ରାଣ ପାଇବ। କେମିତି ପରିତ୍ରାଣ ପାଇବ? ସନ୍ତାନ ପ୍ରସବ କରିବା ଦ୍ୱାରା। ମୁଁ ଚିନ୍ତା କରୁଛି, ଯୋଉ ଝିଅ ପୁଅ ବିବାହ ହେଇନାହାନ୍ତି, ମତେ ଘରକୁ ଗଲା ଭିତରେ ତାଙ୍କ ବାପା ମାକୁ ଗଣ୍ଡଗୋଳ କରିକି, ଆଉ କେତେ ଲୋକ ତ ଫୁସଲା ଫୁସଲି କହିକି ବିବାହ ହେବା ପାଇଁ କହିବେ ବୋଧେ। ଆମେ ଯାଇଥିଲୁ ସଭାକୁ, ପାଷ୍ଟର ପାଉଲ ବକ୍ତା ହେଇକି ଆସିଥିଲେ। ସେ ପରେ ବାକ୍ୟ କହିଲେ। କୋଉ ବାକ୍ୟ? ହଁ, ତୀମଥି ପୁସ୍ତକ 2 ଅଧ୍ୟାୟ 15 ପଦ କହିଲେ, ସନ୍ତାନ ପ୍ରସବ କରିବା ଦ୍ୱାରା ପରିତ୍ରାଣ ପାଇବା। ମତେ ଜଲ୍ଦି ବିବାହ କରିଦିଅନ୍ତୁ କହିବ ନା? ହ୍ୟାଲୋ, ବିବାହ ନହେଲେ କେମିତି ସନ୍ତାନ ହବ କି? ହବ ନାହିଁ ନା। ତମେ ବିବାହ ହୁଅ କି ନ ହବ, ମୁଁ ସେ ବିଷୟରେ କହିବା ପାଇଁ ଆସିନା। ମତେ ପରିତ୍ରାଣ ବିଷୟରେ ଆପଣମାନେ ମହାପରିତ୍ରାଣ ବିଷୟରେ କହିବା ପାଇଁ ବୋଲି ଆପଣମାନେ ମୋତେ ଡାକିଲେ, କିନ୍ତୁ ପରିତ୍ରାଣରେ ରହିଛୁ, ମହାପରିତ୍ରାଣକୁ ଯିବା ପାଇଁ ଏବେ ହେବ କି ନାହିଁ କି ସମୟ ତାହା ମୁଁ ଜାଣିପାରୁନି। ବିବାହ ହୁଅ କି ବିବାହ ନ ହୁଅ, ମାତ୍ର ସନ୍ତାନ ପ୍ରସବ କରିବା ଦ୍ୱାରା ପରିତ୍ରାଣ ପାଇବ। ଏଣୁକରି ସନ୍ତାନ ପ୍ରସବ କରିବାକୁ ହେବ ହିଁ ହେବ। ହ୍ୟାଲୋ, ସମ୍ଭବ? ଟିକେ ଚିନ୍ତା କରନ୍ତୁ। ବିବାହ ହେଲେ ସନ୍ତାନ ହବ? ହଁ ପରା, ସନ୍ତାନ ହବ। କେମିତି? ଦ୍ୱିତୀୟ ତୀମଥି 1 ଅଧ୍ୟାୟ 1-2 ପଦ ପଢନ୍ତୁ।
ପାଉଲ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଥିବା ଜୀବନ ସମ୍ବନ୍ଧୀୟ ପ୍ରତିଜ୍ଞା ଅନୁସାରେ ଈଶ୍ୱରଙ୍କ ଇଚ୍ଛା ଦ୍ୱାରା ଖ୍ରୀଷ୍ଟ ଯୀଶୁଙ୍କର ଜଣେ ପ୍ରେରିତ, ପ୍ରିୟ ପୁତ୍ର ତୀମଥିଙ୍କ ନିକଟକୁ ପତ୍ର ଲେଖୁଅଛି।
ଆମେନ୍। ସମସ୍ତେ କୁହନ୍ତୁ, ପ୍ରିୟ ପୁତ୍ର ତୀମଥି। ତେବେ ତୀମଥି କିଏ? ପ୍ରିୟ ପୁତ୍ର। ପିତା କିଏ? ପାଉଲ। ମହାନନ୍ଦିଆ ପାଉଲ ନାହିଁ, ଏଇଟା ଭୁଲ ବୁଝିବାର ନାହିଁ, ପ୍ରେରିତ ପାଉଲ। ଆଚ୍ଛା, ମାତା କିଏ? ହ୍ୟାଲୋ, କିଏ ଜାଣିଛ? ହାତ ଉଠାନ୍ତୁ। ମୁଁ ଜାଣିନାହିଁ ମାତା କିଏ କି, ମୁଁ ଜାଣିନାହିଁ। ମାତା ନଥିଲେ ମଧ୍ୟ ପୁତ୍ର ହେବାକୁ ଦରକାର। ମାତା ନଥିଲେ ମଧ୍ୟ ପୁତ୍ର ହେବାକୁ ଦରକାର। ପୁତ୍ର ଅନୁଗ୍ରହରେ ପରିତ୍ରାଣ ପାଇଛୁ। ଆଉ ଆମର କର୍ମ ଦ୍ୱାରା ଏଭ୍ରି ଡେ, ଏଭ୍ରି ଟାଇମ ପାଉଛୁ। ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିଲେ ପରିତ୍ରାଣ ପାଇବ। ଏ ପାଇବ ବୋଲେ ଦ୍ୱିତୀୟ ପଏଣ୍ଟରେ ଆମେ ଦେଖୁଛୁ, ସନ୍ତାନ ପ୍ରସବ କରିବା ଦ୍ୱାରା ପରିତ୍ରାଣ ପାଇବ। ତେବେ ସନ୍ତାନ ପ୍ରସବ କରିବାକୁ ହବ। କେମିତି ସନ୍ତାନ? ଆତ୍ମିକ ସନ୍ତାନ ଜନ୍ମ କରିବାକୁ ହବ। ଆତ୍ମିକ ସନ୍ତାନ ଦରକାର। ପାଉଲ ହେଲେ ପିତା, ତୀମଥି, ତାକୁ ଗୋଟେ ତୀମଥି ଦରକାର। ଅର୍ଥାତ୍ ଗୋଟେ ଆତ୍ମା ଲାଭ କରିବାକୁ ଦରକାର। ଜୋରସେ ତାଳି ମାରନ୍ତୁ। ତାହେଲେ ଗୋଟିଏ ଗୋଟିଏ ସନ୍ତାନ ଯଦି ଆମେ ଜନ୍ମ କରିବା, ଗୋଟିଏ ଗୋଟିଏ ବିଶ୍ୱାସୀ କି ଆମେ ଲାଭ କରିବା, ଆତ୍ମିକ ସନ୍ତାନ ଗୋଟେ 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 ବିଶ୍ୱାସୀ ଆଣିବ, ମଣ୍ଡଳୀ ଦିନକୁ ଦିନ ଦିନକୁ ଦିନ ବଢିବ। ହାଲେଲୁୟା! ବୁଝିପାରିଲେ ତ? ହେଲେ କେମିତି ହେଲେ ଆମେ ଆତ୍ମିକ ସନ୍ତାନ ଜନ୍ମ କରିପାରିବା ବୋଲି କହିଲେ, କିନ୍ତୁ ସେମାନେ ସୁବୁଦ୍ଧି ସହ। କାର ସହ? ହ୍ୟାଲୋ ଭାଇମାନେ, କାର ସହ? ଟିକେ ଚିନ୍ତା କରିବେ, ତୁମେ କାର ସହ? ସୁବୁଦ୍ଧି ସହ ନା ନିର୍ବୁଦ୍ଧି ସହ? ସୁବୁଦ୍ଧି ସହ। ଚିହ୍ନି ପାରିଛ ତ ସୁବୁଦ୍ଧି କୋଉଟା ଆଉ ନିର୍ବୁଦ୍ଧି କୋଉଟା? ନା ମଦୁଆ ସହିତ ଗଲେ ମଦୁଆ ପରି ଢକ ଢକ ପିଉଛ? ଗୋଟେ ମଦୁଆ ସହିତ ଯଦି ତମେ ଯଥା ହେଲ, ତାକୁ ମଦ ଛଡ଼େଇକି ଚର୍ଚ୍ଚକୁ ଆଣିବାଟା ହଉଛି ତମର କାମ। ଆଉ ତମେ ଯେତେବେଳେ କି ସେମାନଙ୍କଠାରେ ଯଦି ଭାସିଯିବ, ବୁଡ଼ିଯିବ, ତମର ଇଚ୍ଛା। ପରିତ୍ରାଣ ପାଇବା ବ୍ୟକ୍ତି, ପରିତ୍ରାଣ ପାଇବା ବିଶ୍ୱାସୀ, ପରିତ୍ରାଣ ପାଇଥିବା ଖ୍ରୀଷ୍ଟିଆନ, ଧ୍ୟାନ ସହିତ ଶୁଣନ୍ତୁ, ସନ୍ତାନ ପ୍ରସବ କରିବାକୁ ହବ। କେମିତି ହେଲେ ସନ୍ତାନ ପ୍ରସବ କରିବ ବୋଲି କହିଲେ, ସୁବୁଦ୍ଧି ସହ ବିଶ୍ୱାସ ଓ ପ୍ରେମ ପବିତ୍ରତାରେ ସ୍ଥିର ରହିଲେ ସନ୍ତାନ ପ୍ରସବ କରିବ। ସୁବୁଦ୍ଧି ସହ। ଆପଣ ସୁବୁଦ୍ଧି କିଏ ବୋଲି କହିଲେ କଣ ବୋଲି କହିବେ? ହ୍ୟାଲୋ, ସୁବୁଦ୍ଧି କିଏ? ଯାହା ପାଖରେ କଣ ଥିଲା? ତେଲ ଥିଲା। ଆଉ କଣ ଥିଲା? ପାତ୍ର ଥିଲା। ଆଉ କଣ ଥିଲା? ପ୍ରଦୀପ ଥିଲା। ଦେଖିବେ, ସେ ହଉଛି ସୁବୁଦ୍ଧି। ମାଥିଉ ଲିଖିତ ସୁସମାଚାର 25 ଅଧ୍ୟାୟ ପଢିଲେ ଆମେ ଜାଣିପାରୁଛୁ ସ୍ତ୍ରୀମାନଙ୍କ ବିଷୟରେ। ପଢନ୍ତୁ, ପଢନ୍ତୁ, ଟିକେ ଟିକେ ଆଗକୁ ତ ଯିବା। ମୁଁ ବାଇବଲ ଖୋଲି ନାହିଁ, ଟିକେ ଖୋଲିବାକୁ ତ ପଡିବ।
ସେତେବେଳେ ସ୍ୱର୍ଗ ରାଜ୍ୟ 10 ଜଣ କନ୍ୟାଙ୍କ ସଦୃଶ ହେବ। ସେମାନେ ଆପଣା ଆପଣା ପ୍ରଦୀପ ଘେନି ବରଙ୍କ ସହିତ ସାକ୍ଷାତ କରିବାକୁ ବାହାରିଲେ। ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣ ନିର୍ବୁଦ୍ଧି ଓ ପାଞ୍ଚ ଜଣ ସୁବୁଦ୍ଧି ଥିଲେ। ନିର୍ବୁଦ୍ଧିମାନେ ପ୍ରଦୀପ ନେବା ସମୟରେ ନିଜ ନିଜ ସହିତ ତୈଳ ନେଲେ ନାହିଁ। ମାତ୍ର ସୁବୁଦ୍ଧିମାନେ ଆପଣା ଆପଣା ପ୍ରଦୀପ ସହିତ ପାତ୍ରରେ ତୈଳ ନେଲେ। ବରଙ୍କ ଆସିବାର ବିଳମ୍ବ ହୁଅନ୍ତେ ସମସ୍ତେ ଢୁଳାଉ ଢୁଳାଉ ଶୋଇ ପଡ଼ିଲେ।
କିନ୍ତୁ ଅର୍ଦ୍ଧରାତ୍ରରେ ଏହି ଦେଖ, ବର ତାଙ୍କ ସାଙ୍ଗରେ ସାକ୍ଷାତ କରିବାକୁ ବାହାର, ଏପରି କଳହ ହେଲା। ସେତେବେଳେ ସେହି କନ୍ୟା ସମସ୍ତେ ଉଠି ଆପଣା ଆପଣା ପ୍ରଦୀପ ସଜାଡ଼ିଲେ। କିନ୍ତୁ ନିର୍ବୁଦ୍ଧିମାନେ ସୁବୁଦ୍ଧିମାନଙ୍କୁ କହିଲେ, ତୁମେ ତୁମ୍ଭ ତେଲରୁ ଆମ୍ଭକୁ ଟିକେ ଦିଅ, କାରଣ ଆମ ଦୀପ ସବୁ ଲିଭି ଯାଉଅଛି। ମାତ୍ର ସୁବୁଦ୍ଧିମାନେ ଉତ୍ତର ଦେଲେ, ନାହିଁ ନାହିଁ, ତୁମ ଆମ ପାଇଁ ତ ଅଣ୍ଟିବ ନାହିଁ, ବରଂ ଦୋକାନୀମାନଙ୍କ ପାଖକୁ ଯାଇ ଆପଣା ଆପଣା ନିମନ୍ତେ କିଣି ଆଣ। କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସିଲେ। ପୁଣି ଯେଉଁମାନେ ପ୍ରସ୍ତୁତ ଥିଲେ, ସେମାନେ ତାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ, ଆଉ ଦ୍ୱାର ବନ୍ଦ କରାଗଲା।
ସମସ୍ତେ କୁହନ୍ତୁ, ଦ୍ୱାର ବନ୍ଦ କରାଗଲା, ଦ୍ୱାର ବନ୍ଦ କରାଗଲା। ହାଲେଲୁୟା। କିଏ ବନ୍ଦ କଲେ? ସଦାପ୍ରଭୁ ପରମେଶ୍ୱର ଦ୍ୱାର ବନ୍ଦ କଲେ। ପ୍ରକାଶିତ ବାକ୍ୟରେ ଲେଖା ଅଛି, ସେ ଯେତେବେଳେ ବନ୍ଦ କରିବେ, କେହି ଖୋଲି ପାରିବେ ନାହିଁ। ଆଉ ସେ ଯେତେବେଳେ ଖୋଲିଦେବେ ନା, କେହି ବନ୍ଦ କରିପାରିବେ। ତମର ଗାଁ ଡାକ୍ତର ଲୋକ, ତମ ସଂସ୍ଥାର ଲୋକ, ତମର ଏରିଆର ଲୋକ ସବୁ ଯାଇକି ବନ୍ଦ କରନ୍ତୁ, ବନ୍ଦ କରିପାରିବେ ନାହିଁ। ପ୍ରଭୁ ଖୋଲିଲେ ହେଲା। ଆଉ ପ୍ରଭୁ ବନ୍ଦ କରିବେ, ଗୋଟେ ରାଜ୍ୟର ଲୋକ ଯାଇକି ଖୋଲିଲେ ମଧ୍ୟ ଖୋଲି ପାରିବେ ନାହିଁ। ଏଇଟା ଧ୍ୟାନ ସହ ଶୁଣନ୍ତୁ। ନୋହଙ୍କର ଜାହାଜର ଝରକା ଦ୍ୱାର କିଏ ବନ୍ଦ କଲେ? କିଏ ଖୋଲି ପାରିଲେ? କିଏ ଖୋଲି ପାରିଲେ? ପ୍ରେରିତମାନେ ଜେଲରେ ଥିଲେ। ଆରାଧନା କଲା ସମୟରେ ଦ୍ୱାର ପ୍ରଭୁ ଖୋଲିଲେ, କିଏ ବନ୍ଦ କରିପାରିଲେ? କିଏ ବନ୍ଦ କରିପାରିବେ ନାହିଁ। ଧ୍ୟାନ ସହିତ ଶୁଣନ୍ତୁ। ବର୍ତ୍ତମାନ ଏବେ ପରିତ୍ରାଣର ଦ୍ୱାର ଖୋଲା ଅଛି। ବନ୍ଦ କରିବା ନିମନ୍ତେ କୌଣସି ସରକାର କିମ୍ବା କୌଣସି ବ୍ୟକ୍ତି କିମ୍ବା କୌଣସି ଶକ୍ତି ବନ୍ଦ କରିପାରିବ ନାହିଁ। କିନ୍ତୁ ଦିନ ଆସିବ, ଆପେ ଆପେ ପ୍ରଭୁ ବନ୍ଦ କରିଦେବେ। ସଭା ସମିତି ବନ୍ଦ ହେବ, ଆରାଧନା ପ୍ରାର୍ଥନା ଚର୍ଚ୍ଚ କବାଟ ବନ୍ଦ ହେବ। ଏମିତି ଗୋଟେ ସମୟ ଆସିବ, ବନ୍ଦ ହେବା ସମୟ। ଆପଣମାନେ ଏବେ ଖୋଲା ଅଛି, ଆପଣମାନେ କେବଳ ପ୍ରବେଶ କରନ୍ତୁ। କିନ୍ତୁ ଦ୍ୱାରରେ ପ୍ରବେଶ କରିବା କେତେକ ନିୟମ ଗୁଡ଼ିକ ଅଛି। ହେଲା, ବିନା ପ୍ରଦୀପରେ କେହି ପ୍ରବେଶ କରିପାରିବେ ନାହିଁ। ଦେଖ, ବର ଆସିବା ସମୟରେ, ବର ବୋଲି ଜାଣୁଛ ତ? ବର ଜାଣୁଛ ତ? କନ୍ୟା ଜାଣୁଛ ତ? ଏବେ ବର୍ତ୍ତମାନ କନ୍ୟା କି ବର? ତମେ କନ୍ୟା କି? ତମେ କନ୍ୟା କି? ଆପଣମାନେ କନ୍ୟା? କନ୍ୟା କି? ମୁଁ କନ୍ୟା, ମୁଁ ବାଗଦାତା କନ୍ୟା। ମୋର ବର ଆସୁଛନ୍ତି ବିବାହ ପାଇଁ, ମତେ ନେବା ପାଇଁ। ମୁଁ ଅପେକ୍ଷାରେ ଅଛି। ମତେ ବାଗଦାନ ହେଇଯାଇଛି। ମୋର ବର ଆସିବେ, ମତେ ନେଇକି ଯିବେ, ସ୍ୱର୍ଗରେ ବାହା ହେବ। 7 ବର୍ଷ ବାହା ହେବ। 7 ବର୍ଷ ମହାକ୍ଲେଶ ଏ ପୃଥିବୀ ପୃଷ୍ଠରେ ହେବ। ଯଦି ଆପଣ ଯାଇପାରିବେ ନାହିଁ ଏ ଗୁପ୍ତ ଆଗମନକୁ, ଏ ଚୋର ପରି ଆଗମନକୁ ଯଦି ରହିବେ, ମହାକ୍ଲେଶରେ ପଡ଼ିବେ। ମହାକ୍ଲେଶରୁ ରକ୍ଷା ପ୍ରାପ୍ତ ହେବା ପାଇଁ ବର ଆସୁଛନ୍ତି କନ୍ୟା ନେବା ନିମନ୍ତେ, ପ୍ରସ୍ତୁତ ହୁଅନ୍ତୁ।
ବିନା ପ୍ରସ୍ତୁତରେ ଯାଇପାରିବେ ନାହିଁ। ବିନା ପ୍ରସ୍ତୁତରେ ଯାଇପାରିବେ ନାହିଁ ମୋର ବନ୍ଧୁମାନେ। ଯଦି ଏ ମାଥିଉ ପୁସ୍ତକ ତାର 25 ଅଧ୍ୟାୟର ତାର 1 ଠାରୁ ଟିକେ ପଢିବେ, ଟିକେ ପଢନ୍ତୁ 1 ପଦ।
ସେତେବେଳେ ସ୍ୱର୍ଗରାଜ୍ୟ 10 ଜଣ କନ୍ୟାଙ୍କ ସଦୃଶ ହେବ।
କେତେ ଜଣ କନ୍ୟା?
10 ଜଣ କନ୍ୟା।
ଲୋ, କେତେ ଜଣ କନ୍ୟା? ଏ 10 ଜଣ ବିଷୟରେ ମୁଁ କହିବାଟା ଏବେ ମତେ ସମୟ ଅଟିବ ନାହିଁ। ହଁ, ପଢନ୍ତୁ।
ସେମାନେ ଆପଣା ଆପଣା ପ୍ରଦୀପ ଘେନି ବରଙ୍କ ସହିତ ସାକ୍ଷାତ କରିବାକୁ ବାହାରିଲେ।
କିଏ?
ବର।
କନ୍ୟା ବରକୁ ଭେଟିବା ପାଇଁ କଣ ଧରିକି ବାହାରିଲେ? ସମସ୍ତେ ହାତ ଉଠାନ୍ତୁ, ପ୍ରଦୀପ ବୋଲିକି। ପ୍ରଦୀପ ଏମିତି ଏମିତି କରନ୍ତୁ, ପ୍ରଦୀପ। ଶୈତାନ ଟିକେ ଦେଖୁ, ଚମକୁ ତାର କଳି କରୁ ପ୍ରଦୀପ। ହାଲେଲୁୟା। ଆଚ୍ଛା, ପ୍ରଦୀପ ବୋଲି କହିଲେ ଏହାର ଆତ୍ମିକ ଅର୍ଥ କଣ? ହଁ, କୋଉ ବାକ୍ୟ, କେତେ ଅଧ୍ୟାୟ, କେତେ ପଦ? ଧ୍ୟାନ ସହିତ ଶୁଣନ୍ତୁ। 119ର 105 ପଦରେ ଆମେ କେବଳ ମୁଖସ୍ଥ କରିଥାଉ, ପିଲାମାନେ ମୁଖସ୍ଥ କଲା ସମୟରେ ପଢନ୍ତି, ଗୀତ ମଧ୍ୟ ଆମେ ଗାଇଥାଉ। ତୁମ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ। ମୋ ଗଳା ବସି ଯାଇଛି ସବୁଦିନ ପାଟି କରି ପାଟି କରି ପାଟି କରି, ବୁଝିଲେ କି? ଏଣୁକରି ମୁଁ ଗୀତ ଗାଇବା ମୋର ଭଲ ହଉନାହିଁ। ତେବେ ଈଶ୍ୱରଙ୍କ ବାକ୍ୟ ହଉଛି କଣ? ଜୋରସେ
ଦୀପ।
ପଢିବେ, ପଢନ୍ତୁ।
ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ
ତେବେ ବାକ୍ୟ ହେଲା ପ୍ରଦୀପ
ଓ ମୋ ପଥ ପାଇଁ ଆଲୁଅ ଅଟେ।
ଧ୍ୟାନ ସହିତ ଶୁଣନ୍ତୁ। ତେବେ 10 କନ୍ୟାଠାରେ କଣ ଅଛି? ଏ ଭାଇ, ପ୍ରଦୀପ ଅଛି। ପ୍ରଦୀପ ହଉଛି କଣ? ବାକ୍ୟ ଅଛି। ଆଚ୍ଛା, ବାକ୍ୟ ଥାଉ ଥାଉ କାହିଁକି ଦିଭାଗ ହେଇଗଲା? ସୁବୁଦ୍ଧି ଗୋଟେ ଭାଗ, ନିର୍ବୁଦ୍ଧି କଣ ପାଇଁ ହେଲା? ବାକ୍ୟ ତ ଅଛି ନା। ବାକ୍ୟ ଥାଉ ଥାଉ କାହିଁକି ନିର୍ବୁଦ୍ଧି ହେଲା? 10 କନ୍ୟା ଠାରେ ପ୍ରଦୀପ ଥିଲା, ଏହାର ଅର୍ଥ ବାକ୍ୟ ଥିଲା। ବାକ୍ୟ ସେମାନେ କେବଳ ସଞ୍ଚୟ କରି ରଖିଥିଲେ, ପ୍ରଚାର କରୁଥିଲେ, ଲୋକକୁ ଜଣାଉଥିଲେ। ଈଶ୍ୱର ବାକ୍ୟ ସେମାନଙ୍କର ଥିଲା। ବାକ୍ୟ ହଉଛି ପ୍ରଦୀପ। ସେଥିରେ ଦିଭାଗ କେମିତି ହେଲା? ସୁବୁଦ୍ଧି ଆଉ ନିର୍ବୁଦ୍ଧି କାହିଁକି ହେଲା? କେମିତି ହେଲେ ହୁଏ? ସୁବୁଦ୍ଧି କେମିତି ହେଲେ ହୁଏ ବୋଲି କହିଲେ, ଗୀତ 111 10 ପଦ ଅଛି, ପଢିବେ। 111।
ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ, ଯେଉଁମାନେ ତଦନୁଯାୟୀ କର୍ମ କରନ୍ତି ସେ ସମସ୍ତଙ୍କର ସୁବୁଦ୍ଧି ହୁଏ।
ସେମାନଙ୍କର ସୁବୁଦ୍ଧି ହୁଏ।
ତାହାଙ୍କର ପ୍ରଶଂସା ସଦା କାଳ ସ୍ଥାୟୀ।
କାହାର ସୁବୁଦ୍ଧି ହୁଏ? ଯୋଉମାନେ ତଦନୁଯାୟୀ କର୍ମ କରନ୍ତି ସେମାନଙ୍କର ସୁବୁଦ୍ଧି ହୁଏ। ହେଲା, ବାକ୍ୟ ପ୍ରଚାର କରିଦେଲେ ସୁବୁଦ୍ଧି ବୋଲି ତାକୁ କୁହାଯିବ ନାହିଁ। ବାକ୍ୟ ଜାଣିଥିଲେ ସୁବୁଦ୍ଧି ବୋଲି କୁହାଯାଏ ନାହିଁ। ଶୈତାନ ଜାଣିଲା ବାକ୍ୟ କୋ ପାଷ୍ଟର ରେଭରେଣ୍ଡ ଜାଣିଛି, କୋ ବିଶ୍ୱାସୀ ଜାଣିଛି। ଶୈତାନ ଜାଣିଲା ବାକ୍ୟ। ଯେତେବେଳେ 40 ଦିନ 40 ରାତ୍ର ପ୍ରଭୁ ଯୀଶୁ ଉପବାସ କଲା ଉତ୍ତାରେ ଶେଷରେ ସେ କ୍ଷୁଧିତ ହେଲେ। ଶୈତାନ ଜାଣିଦେଲା ଆକୁ ଭୋକ ଲାଗୁଛି, ଏଇ ସମୟ ଗଲେ ଭଲ ହବ ବୋଲିକି ଆସିକି ସେ କହିଲା, ତମେ କାହିଁକି କେବଳ ଭୋକରେ ତମେ ଛଟପଟ ହଉଛ? ତମେ ଯଦି ଈଶ୍ୱରଙ୍କ ପୁତ୍ର। ତାର ସବଜେକ୍ଟ ଥିଲା କଣ? ତମେ ଈଶ୍ୱରଙ୍କର ଦାସ ନା ଈଶ୍ୱରଙ୍କର ପୁତ୍ର?
ଯଦି ଈଶ୍ୱରଙ୍କର ପୁତ୍ର, ତାହେଲେ ଆଜ୍ଞା କର। ଈଶ୍ୱରଙ୍କର ପୁତ୍ର କଣ ହବ? ଈଶ୍ୱରଙ୍କର ପୁତ୍ର କେତେ ଅଛ, ହାତ ଉଠାନ୍ତୁ। ଈଶ୍ୱରଙ୍କର ପୁତ୍ର, ହଁ, ଝିଅ ମତ, ଝିଅ ମତ, ହଁ, ଈଶ୍ୱରଙ୍କର ପୁତ୍ର ପୁଅ ଝିଅ ହେଇଥିବାର ଅଛି। ଆଚ୍ଛା, ଈଶ୍ୱରଙ୍କର ପୁଅ କି ପିଲା ଜନ୍ମ କରିବେ ଈଶ୍ୱର? ବାଘର ପିଲା କଣ? ଛେଳିର ପିଲା? ମେଣ୍ଢାର ପିଲା? ଗାଈର ପିଲା? ସାପର ପିଲା? Again, ସାପର ପିଲା। ଆଉ ଥରେ, ସାପର ପିଲା। ଠିକ, ସାପର ପିଲା ସାପ। ଈଶ୍ୱରଙ୍କର ପିଲା। ତମେ ଈଶ୍ୱର କି ନାଇଁ? ତାହେଲେ ତମେ କିଏ? ତମେ ଈଶ୍ୱର କି? ତମେ ଈଶ୍ୱର ଗଣ କି? ହଁ, କୋଉ ପୁସ୍ତକ, କେତେ ଅଧ୍ୟାୟ, କେତେ ପଦ? ଯୋହନ ପୁସ୍ତକ 10 ଅଧ୍ୟାୟ 34, 35 ପଦ ପଢ।
ଯିହୁଦୀମାନେ ତାହାଙ୍କୁ ଉତ୍ତର ଦେଲେ, ଉତ୍ତମ କର୍ମ ନିମନ୍ତେ ଆମ୍ଭେମାନେ
ନାଇଁ, ଯୋହନ ପୁସ୍ତକ 10 ଅଧ୍ୟାୟ 35।
ଯେଉଁମାନଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ ଉପସ୍ଥିତ ହେଲା।
34ରୁ ପଢିଲେ ବେଟା।
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ।
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ।
ତୁମ୍ଭମାନଙ୍କ ବ୍ୟବସ୍ଥାରେ ଏହା କଣ ଲେଖା ନାହିଁ?
ଲେଖା ନାହିଁ।
ଆମ୍ଭେ କହିଲୁ, ତୁମ୍ଭେମାନେ ଈଶ୍ୱର ଗଣ। ଯେଉଁମାନଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ ଉପସ୍ଥିତ ହେଲା, ସେମାନଙ୍କୁ ଯଦି ସେ ଈଶ୍ୱର ଗଣ ବୋଲି କହିଲେ, ଆଉ ଧର୍ମଶାସ୍ତ୍ର ଖଣ୍ଡନ କରାଯାଇ ପାରେ ନାହିଁ।
ଆମେନ୍। ଯୋହନ 10 ଅଧ୍ୟାୟ 34 ଆଉ 35 ପଦ ଲେଖା ଅଛି। ଆଉ ଥରେ ପଢିଲେ ମତେ ଟିକେ ସାହାଯ୍ୟ କରନ୍ତୁ ନା।
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ।
ଯୀଶୁଙ୍କ ନିମନ୍ତେ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ଉତ୍ତର ଦଉଛନ୍ତି। ଧ୍ୟାନ ଶୁଣନ୍ତୁ।
ତୁମ୍ଭମାନଙ୍କ ବ୍ୟବସ୍ଥାରେ ଏହା କଣ ଲେଖା ନାହିଁ?
ତୁମମାନଙ୍କର ବ୍ୟବସ୍ଥାରେ ଏହା କଣ ଲେଖା ନାହିଁ?
ଆମ୍ଭେମାନେ କହିଲୁ, ତୁମ୍ଭେମାନେ ଈଶ୍ୱର ଗଣ।
ଆମ୍ଭେ କହିଲୁ, ତୁମ୍ଭେ ଈଶ୍ୱର ଗଣ।
ଯେଉଁମାନଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ ଉପସ୍ଥିତ ହେଲା,
ଯେଉଁମାନଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ ଉପସ୍ଥିତ ହେଲା, ସେମାନଙ୍କୁ ଈଶ୍ୱର ଗଣ ବୋଲି କହିଲେ ଧର୍ମଶାସ୍ତ୍ର ଖଣ୍ଡନ କରାଯାଇପାରେ ନାହିଁ।
ଆଉ
ବୁଝିଲେ? ଯାହାଠାରେ ଈଶ୍ୱରଙ୍କ ବାକ୍ୟ ଅଛି, ବାକ୍ୟ ଥିଲେ ତ ହେବ ନାହିଁ। ବାକ୍ୟ ଅନୁଯାୟୀ ଯେଉଁମାନେ କର୍ମ କରନ୍ତି, ସେମାନେ ହେଲେ ସୁବୁଦ୍ଧି, ସେମାନେ ହେଲେ ଈଶ୍ୱରଙ୍କ ସନ୍ତାନ। ଆଉ ଈଶ୍ୱରଙ୍କର ଦାସ ବୋଲି କହିଲେ ଆମେ ଫୁଲି ଯାଉଛୁ, ଆଉ ଈଶ୍ୱରଙ୍କ ସନ୍ତାନ ବୋଲି କହିଲେ ମୁହଁ ଶୁଖି ଯାଉଛି। ଏ ଭାଇ, ଦାସ ବଡ ନା ସନ୍ତାନ ବଡ? ଧ୍ୟାନ ସହିତ ଶୁଣନ୍ତୁ। ଦାସ କିଛି ମିଳିଲେ କାମ କରିବ, କିଛି ମିଳିଲେ ମାସକୁ କିଛି ମିଳିଲେ କାମ କରିବ। ଆଉ ପୁତ୍ର ବୋଲି କହିଲେ ଭୋକରେ ଶୋଇ ମଧ୍ୟ ହଳ ଚଷିବାକୁ ଯିବ ଆଉ ଲଙ୍ଗଳ ଧରିକି ବାହାରିବ। ବର୍ଷା ହେଲେ ମଧ୍ୟ ସେ କେବଳ ବିଲ ବାଡ଼ିକି ଯିବ। ପୁତ୍ର। ଦାସ ବୋଲି କହିଲେ କିଛି ନ ମିଳିଲେ ସେ ଯିବ ନାହିଁ। ଯେଉଁମାନଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ ପହଞ୍ଚିଲା, ସେମାନଙ୍କୁ ଈଶ୍ୱର ଗଣ ବୋଲି କହିଲେ ଧର୍ମଶାସ୍ତ୍ର ଖଣ୍ଡନ କରି ଯାଇପାରେ ନାହିଁ। ଅର୍ଥାତ୍ ଧର୍ମଶାସ୍ତ୍ର ସେ ପର୍ଯ୍ୟନ୍ତ କେତେ ଥିଲା? କେତେ ଖଣ୍ଡ ପୁସ୍ତକ? କେତେ ଖଣ୍ଡ ପୁସ୍ତକ ଥିଲା ଧର୍ମଶାସ୍ତ୍ର? ବାଇବଲ କେତେ ଖଣ୍ଡ ଏବେ ଅଛି? ଜୋସେ, ସେ ସମୟରେ କେତେ ଖଣ୍ଡ ଥିଲା? 39 ଖଣ୍ଡ ପୁସ୍ତକ ଥିଲା। ହେଲା, ଆଦି, ଯାତ୍ରା, ଲେବ୍ୟ, ଗଣନା, ଦ୍ୱିତୀୟ ବିବରଣୀ, ଯିହୋଶୂୟ, ବିଚାରକର୍ତ୍ତା, ଋତୁର ବିବରଣୀ, ପ୍ରଥମ ସାମୁଏଲ, ଦ୍ୱିତୀୟ ସାମୁଏଲ, ପ୍ରଥମ ରାଜାବଳୀ, ଦ୍ୱିତୀୟ ରାଜାବଳୀ, ପ୍ରଥମ ବଂଶାବଳୀ, ଦ୍ୱିତୀୟ ବଂଶାବଳୀ, ଏଜରା, ନିହିମିୟ, ଏଷ୍ଟର, ଆଇବ, ଗୀତ ସଂହିତା, ହିତୋପଦେଶ, ଉପଦେଶକ, ପରମ ଗୀତ, ଯିଶାଇୟ, ଯିରିମିୟ, ଯିହିଜିକଲ, ଦାନିଏଲ, ହୋଶେୟ, ଯୋଏଲ, ଆମୋସ, ଯୋନସ, ମୀଖା, ନାହୁମ, ହବକ୍କୁକ, ସିଫନିୟ, ହାଗୟ, ଜଖରିୟ, ମଲାଖି ପର୍ଯ୍ୟନ୍ତ ଧର୍ମଶାସ୍ତ୍ର ଥିଲା।
ଯୀଶୁ ଯେତେବେଳେ ଥିଲେ, ସେ ସମୟରେ ନୂତନ ନିୟମ 27 ଖଣ୍ଡ ପୁସ୍ତକ ହେଇନଥିଲା। ଆଉ ସେ 27 ଖଣ୍ଡ ପୁସ୍ତକ ଯୀଶୁଙ୍କର ପୂର୍ବ ମଧ୍ୟରେ ଥିଲା। ଯୀଶୁକୁ ଯେତେବେଳେ ମରାଗଲା, ତାଙ୍କ ରକ୍ତରେ ସ୍ଥାପିତ ନୂତନ ନିୟମ ହେଲା। ବୁଝିପାରିଲେ? ତେବେ ଧର୍ମଶାସ୍ତ୍ରରେ ଲେଖାଗଲା ପୁସ୍ତକ ଗୀତ 82ର 6 ପଦରେ କଣ ଲେଖାଛି, ପଢିଲେ ବେଟା? ଗୀତ 82ର 6।
ମୁଁ କହିଲି, ତୁମ୍ଭେମାନେ ଈଶ୍ୱର ଗଣ ଓ ତୁମ୍ଭେ ସମସ୍ତେ ସର୍ବୋପରିସ୍ଥଙ୍କ ସନ୍ତାନ।
ସନ୍ତାନ। ମୁଁ କହିଲି, ତୁମେମାନେ ଈଶ୍ୱର ଗଣ। କିଏ ମାନେ? ତୁମେ ମାନେ ଈଶ୍ୱର ଗଣ। ହ୍ୟାଲୋ, ଆଦି ପୁସ୍ତକରେ 6 ଅଧ୍ୟାୟରେ ଲେଖା ଅଛି, ମନୁଷ୍ୟ ମାନଙ୍କର
ତହିଁରେ କହିଲେ,
କନ୍ୟାଗଣ। ମନୁଷ୍ୟ ମାନଙ୍କର କନ୍ୟାଗଣ ଆଉ ଈଶ୍ୱରଙ୍କର ପୁତ୍ରଗଣ ରୂପବତୀ ଦେଖି ସେମାନେ ବିବାହ କଲେ। ଆଜି ଚାଲିଛି ସେମିତି। ତମର ପୁଅ ଯଦି ଗୋଟେ ସୁନ୍ଦରୀ ଗୋରୀ ହେଇକି ଥିବ, ନାକ ଚେପ୍ଟା ଲମ୍ବା ହେଇକି, ନାକ ଟିକେ ଗୋଜା ହେଇଥିବ ନା, ମୁହଁ ଟିକେ ସୁରି ହେଇଥିବ, ସେ ଝିଅକୁ ଦେଖିଲେ, ବାପା ମା, ଏଇ ଝିଅକୁ ଏକା ମତେ ବିବାହ କରିଦିଅ। ଆରେ ବାବୁ, ସେ ପ୍ରଭୁକୁ ପାଇନାହାନ୍ତି ରେ। ନ ପାଉ, ପାଇବ ନେ। ଆଉ କୋ ପୁଅ ଯଦି ବେଲ୍ଟ ପେଣ୍ଟ ପିନ୍ଧିକି ବୁଟୁ ଫଟକା ଚାଲିବ ନା, ତାର ଚାଲିକି ଦେଖି ଝିଅମାନେ କହିବେ, ବାପା, ଏ ପୁଅକୁ ମତେ ବିବାହ କରିଦିଅ, ସୁନ୍ଦରା ଦିଶୁଛି ନା। ଆରେ ସୁନ୍ଦରା କୋଉଟା, ସୁନ୍ଦରୀ କୋଉଟା, ବାଇବଲରେ ପରମ ଗୀତରେ ଲେଖା ଅଛି, ଯାହାଠାରେ ଖୁଣ ନାହିଁ ସେ ସୁନ୍ଦରୀ। ଧ୍ୟାନ ସହିତ ଶୁଣନ୍ତୁ। ଯେଉଁମାନଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ ଉପସ୍ଥିତ ହେଲା, ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଅନୁସାରେ କର୍ମ କରନ୍ତି, ସେମାନେ ଈଶ୍ୱର ଗଣ, ସେମାନେ ଈଶ୍ୱରଙ୍କ ସନ୍ତାନ। ମୁଁ ସେମାନଙ୍କୁ ଭୟ କରେ ଆଉ ସେମାନଙ୍କ ପାଦ ତଳେ ମଧ୍ୟ ଲୋଟିବା ପାଇଁ ବୋଲିକି ମୁଁ ପଛେଇବି ନାହିଁ। ଆଉ ଯୋଉମାନେ ଈଶ୍ୱରଙ୍କ ବାକ୍ୟ ବିରୁଦ୍ଧରେ କାର୍ଯ୍ୟ କରନ୍ତି, ଯେତେ ବଡ ଲୋକ ହେଉ, ମୁଁ ତା ସାମ୍ନା କରିବି, ଭୟ କରିବି ନାହିଁ। ଧ୍ୟାନ ସହ ଶୁଣନ୍ତୁ, ସମୟ ବେଶୀ ହେଇଯାଉଛି, ବର୍ଣ୍ଣନା କରିବା ପାଇଁ ତ ହେବ ନାହିଁ, ବୁଝିଲେ? ହେଲେ ସୁବୁଦ୍ଧିମାନଠାରେ କଣ ଥିଲା? ହ୍ୟାଲୋ, କଣ ଥିଲା? ନିର୍ବୁଦ୍ଧିମାନଠାରେ କଣ ନଥିଲା? ତେଲ। Praise the Lord. ବଢିଆ, ଆପଣମାନଙ୍କୁ ସବୁ ବାକ୍ୟ ଜାଣୁଛନ୍ତି, ଉତ୍ତର। ଆଚ୍ଛା, ତେଲ ପ୍ରଦୀପ ଜଳାଇବା ନିମନ୍ତେ ମିଠା ତେଲ ଦରକାର କି ମାଟି ତେଲ ଦରକାର? ମାଟି ତେଲ। ତମେ କଣ କହିବ? ମିଠା ତେଲ। ମିଠା ତେଲରେ ପ୍ରଦୀପ ଜଳାଯାଏ କି? ଜଳାଯାଏ ନାଇଁ। ତେଣୁ ତମେ ମଧ୍ୟ କହୁଛ ମିଠା ତେଲ ନା ମାଟି ତେଲ? ଜୋରସେ କୁହନ୍ତୁ ନା। ପ୍ରଦୀପ କୋଉଠି ଜଳାଯାଏ? କୋଉ କୋଉମାନେ ମାଟି ତେଲ ବୋଲି କହୁଛନ୍ତି, ସେମାନେ ଦୟାକରି ହାତ ଉଠେଇ ପାରିବେ? ଜୋରସେ, ଅଧା ନାହିଁ, ପୁରା। ଧର୍ମଶାସ୍ତ୍ର ବାକ୍ୟ ବହୁତ ବଡ ଅଡୁଆରେ ପକେଇ ଦିଏ। ପ୍ରଶ୍ନର ଉତ୍ତର ଲୁଚିକି ଥାଏ, ତାକୁ ବାହାର କରି କହିବା ଏ ହେଉଛି ପବିତ୍ର ଆତ୍ମାଙ୍କର କାମ। ଲେବି 24 ଅଧ୍ୟାୟ 1, 2 ପଢନ୍ତୁ। କି ତେଲ ପ୍ରଦୀପ?
ତୁମ୍ଭେମାନେ ଆପଣାମାନଙ୍କ ନିମନ୍ତେ
ଲେବି ପୁସ୍ତକ 24, 24, 24।
1।
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲର ସନ୍ତାନଗଣକୁ ଏହି ଆଜ୍ଞା ଦିଅ, ନିତ୍ୟ ନିତ୍ୟ ପ୍ରଦୀପ ଜଳାଇବା ନିମନ୍ତେ ସେମାନେ ତୁମ୍ଭ ନିକଟକୁ ନିର୍ମଳ ପେଷା ଜୀତ ତୈଳ ଆଣିବେ।
କି ତେଲ ଆଣିବେ? ଜିତ ତେଲ ଆଣିବେ। କଣ କରିବା ପାଇଁ ଆଣିବେ? ପ୍ରଦୀପ ଜଳାଇବା ପାଇଁ। ତେବେ ପ୍ରଦୀପ କୋଉ ତେଲରେ ଜଳାଯାଏ? ମାଟି ତେଲ କି ମିଠା ତେଲ? ଏବେ କହୁଥିଲେ ମାଟି ତେଲ ବୋଲି। ଆଜ୍ଞା, ମାଟି ତେଲ 14 ବର୍ଷ ପର୍ଯ୍ୟନ୍ତ ପରା ମୁଁ ବ୍ୟବହାର କରିକି ଛାଡ଼ିକି ମିଠା ତେଲ ଜଳାଇବା ପାଇଁ ଆସିଛି। ତେଲ ହଉଛି ଆତ୍ମା। ପ୍ରଥମ ଯୋହନ 4 ଅଧ୍ୟାୟ 6 ପଦରେ ଲେଖା ଅଛି, ଦୁଇ ପ୍ରକାର ଆତ୍ମା। ପଢିବେ।
କିନ୍ତୁ ଆମ୍ଭେମାନେ ଈଶ୍ୱରଙ୍କ ଠାରୁ ଜାତ। ଯେ ଈଶ୍ୱରଙ୍କୁ ଜାଣେ,
ସେ ଆମ୍ଭମାନଙ୍କ କଥା ଶୁଣେ।
ସେ ଆମ୍ଭମାନଙ୍କ କଥା ଶୁଣେ। ଯେ ଈଶ୍ୱରଙ୍କ ଠାରୁ ଜାତ ନୁହେଁ, ସେ ଆମ୍ଭମାନଙ୍କ କଥା ଶୁଣେ ନାହିଁ। ଏତଦ୍ୱାରା ଆମ୍ଭେମାନେ ସତ୍ୟମୟ ଆତ୍ମା ଓ ଭ୍ରାନ୍ତିପୂର୍ଣ୍ଣ ଆତ୍ମାକୁ ଚିହ୍ନି ପାରୁ।
ଚିହ୍ନିବାରୁ। ଆତ୍ମା ଚିହ୍ନିବା ପାଇଁ ଧ୍ୟାନ ସହିତ ସବୁବେଳେ ପ୍ରସ୍ତୁତ ରହିବାକୁ ଦରକାର। ସତ୍ୟମୟ ଆତ୍ମା ଆଉ ଭ୍ରାନ୍ତପୂର୍ଣ୍ଣ ଆତ୍ମା। ଆଜିକାଲି ମଣ୍ଡଳୀରେ ଭ୍ରାନ୍ତପୂର୍ଣ୍ଣ ଆତ୍ମା ଚାଲୁ ଚାଲୁ ହେଇଛି। ପାଷ୍ଟର, ପାଳକ ଆଜ୍ଞା ମାନେ ଚିହ୍ନି ପାରୁନାହାନ୍ତି, ଜାଣି ପାରୁନାହାନ୍ତି। ଶେଷରେ କେବଳ ଜଣା ପଡିବ କେତେ ଲୋକ ଜାଣିଲେଣି, ତାପରେ ସତର୍କ ହେଲେଣି। ସତ୍ୟମୟ ଆତ୍ମା, ଭ୍ରାନ୍ତପୂର୍ଣ୍ଣ ଆତ୍ମା। ଭ୍ରାନ୍ତପୂର୍ଣ୍ଣ ଆତ୍ମାଙ୍କ ଦ୍ୱାରା 14 ବର୍ଷ ପର୍ଯ୍ୟନ୍ତ ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର, ଯାଦୁ ଟଣା, ବୈଦ୍ୟ ବିଦ୍ୟା କଲି। ଭ୍ରାନ୍ତପୂର୍ଣ୍ଣ ଆତ୍ମା ହଉଛି କିରାସିନି ବା ମାଟି ତେଲ। ମାଟି ତେଲ ମାଟିରେ ତିଆରି ହୁଏ। ମୁଁ ଦୁବାଇ ଯାଇଥିଲି, ମୋର ପୁଅ ଚାକିରି କଲା ସମୟରେ ମାଟି ତେଲ କୋଉଠୁ ବାହାର ବୋଲି ମୁଁ ଦେଖିବା ପାଇଁ ଯାଇଥିଲି। ମାଟିରୁ ବାହାରେ। ମାଟିରେ ମଣିଷର କୋଉ ଅଂଶ ତିଆରି ହେଇଛି ବୋଲି କହିଲେ ଏ ଶରୀର। ଶରୀରର କାର୍ଯ୍ୟ ଗୁଡାକ ଷଷ୍ଠ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମକ୍ରୋଧ, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ ଏକ, ଦଳଭେଦ ଦୁଇ, ଦଳଭେଦ ତିନି, ମତ୍ତତା, ରଙ୍ଗରସ ଇତ୍ୟାଦି। ଆଉ ଥରେ ମତେ ଡାକିବେ, ଗୋଟେ 3 ଦିନ ପାଇଁ ଡାକନ୍ତୁ। ବଡ ସଭା କରି ନାହିଁ, ଚର୍ଚ୍ଚ ପ୍ରୋଗ୍ରାମ କରି ଡାକନ୍ତୁ, ମୁଁ ଆସିବି। ସଭା ଦରକାର ନାହିଁ। ମଣ୍ଡଳୀରେ ଭ୍ରାନ୍ତପୂର୍ଣ୍ଣ ଆତ୍ମା କାର୍ଯ୍ୟ କରୁଥିଲେ, ଲୋକ ଚିହ୍ନି ପାରୁନାହାନ୍ତି। ମାଟି ତେଲ ଦରକାର ନାହିଁ, ମିଠା ତେଲ। ମିଠା ତେଲ କୋଉଠୁ ଆସିବ ଆଜ୍ଞା? ମଞ୍ଜିରୁ। ମଞ୍ଜି କୋଉଠି ମିଳିବ ନା ଫଳରୁ। ଫଳ କୋଉଠୁ ଆସିବ? ହଁ? ଗଛରୁ। 7153 ଗଛର ନାଁ ମତେ ଜଣାଥିଲା। ସର୍ବମୋକ୍ଷଦ ବ୍ରହ୍ମ ବୈବର୍ତ୍ତ ନାରାୟଣୀ ତୈଳ ଓଡ଼ିଶାରେ ବନେଇବା ବ୍ୟକ୍ତି ମୁଁ ଥିଲି ଆଜ୍ଞା। ମୋର ଔଷଧ ବୋତଲରେ ଏତେ ଦାଢ଼ି ଥିବ, ଜୋଟ ଥିବ, ଭୂତ ଫଟୋ ସେଠି ଥିଲା। ସମୟ ବହୁତ ହେଇଛି, ମୁଁ ଆଗକୁ ଯାଇପାରୁନାହିଁ। ଧ୍ୟାନ ସହିତ ଶୁଣନ୍ତୁ। ତେଲ ଦରକାର। ବାଇବଲରେ ଥିବା ଗଛ ବିଷୟରେ ମୋର ଧାରଣା ନଥିଲା, ଏବେ ଜାଣିଲି ବାଇବଲରେ ଥିବା ଗଛ। ସମୟ ନାହିଁ, ମୁଁ ବାହାର କରୁନାହିଁ। କିନ୍ତୁ ଗଛରେ ଫଳ ଫଳିବା ଦରକାର, ଫଳରେ ମଞ୍ଜି ବାହାରିବା ଦରକାର। ଆଉ ଜୀତ ବୃକ୍ଷର ମଞ୍ଜି କେବଳ ପେଶିକି ପେଶା ଜୀତ ତେଲ ପ୍ରଦୀପ ଜଳେଇବାକୁ ଦରକାର। ତେଲ କଣ କରିବା ଦରକାର?
ପ୍ରଦୀପ ଜଳେଇବାକୁ ଦରକାର। କଣ ପାଇଁ ନା ବରଙ୍କ ସହିତ ସାକ୍ଷାତ ହେବା ପାଇଁ ପ୍ରଦୀପ ଜଳାଯାଏ। ଆଉ ତେଲ କଣ କରିବା ଦରକାର ନା ଅଭିଷେକ କରିବାକୁ ଦରକାର। ଆଉ ତେଲ କଣ କରିବେ ଆଜ୍ଞା? ତୈଳ ଲଗାଇ ସୁସ୍ଥ କରିବେ। ଆଉ ତେଲ କଣ କରିବେ? ରୁଟି କରି ଏଲିୟ ବୁଢା ଗଲା ନାହିଁ କି ସାରିପତ ବିଧବା ପାଖକୁ। ଆଉ କଣ କରିବେ? ତୈଳ ବିକ୍ରୟ କରି ଋଣ ସୁଝିବେ। ବହୁତ କଥା ଅଛି, କିନ୍ତୁ ତେଲ ନିହାତି ଦରକାର। ଯଦି ତେଲ ନାହିଁ, ପ୍ରଦୀପ ଜଳିବ ନାହିଁ। ପ୍ରଦୀପ ନ ଜଳିବ, ବରକୁ ସାକ୍ଷାତ କରିପାରିବ ନାହିଁ। ପ୍ରସ୍ତୁତ ହୁଅନ୍ତୁ, ପ୍ରସ୍ତୁତ ହୁଅନ୍ତୁ। ଧ୍ୟାନ ସହିତ ଶୁଣନ୍ତୁ। ଶ୍ରୁତି ସହ ବିଶ୍ୱାସ ଓ ପବିତ୍ରତାରେ ସ୍ଥିର ରହିଲେ ସନ୍ତାନ ପ୍ରସବ କରିବା ଦ୍ୱାରା ତୁମେ ପରିତ୍ରାଣ ପାଇବ। ଦୁଃଖ, କଷ୍ଟ, ସମସ୍ୟା, ରୋଗ, ବ୍ୟାଧି ଯାହା ହେଲେ ମଧ୍ୟ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିଲେ ସେ ପରିତ୍ରାଣ ପାଇବ। ଆହୁରି କେମିତି କେମିତି କଲେ ପରିତ୍ରାଣ ପାଇବ, ପାଞ୍ଚଟା ପଏଣ୍ଟ ଭିତରୁ ଦିଟା ପଏଣ୍ଟ ମୁଁ କେବଳ ଆପଣମାନଙ୍କୁ ଜଣେଇଲି। ପ୍ରଭୁ ଆଶୀର୍ବାଦ କରନ୍ତୁ। ସମୟ ଅଧିକ ହେଇଥିବା ହେତୁ ଭଲ ଗୋଟେ ଉପଯୁକ୍ତ ନ୍ୟାୟ ସଙ୍ଗତ ପବିତ୍ର ଆତ୍ମାଙ୍କ ଦ୍ୱାରା ବାଚିତ ହୋଇଥିବା ଗୋଟେ ପ୍ରସଙ୍ଗ ଆପଣମାନେ ଦେଲେ। ଏବ୍ରୀ 2 ଅଧ୍ୟାୟ 3 ପଦକୁ ପୁନର୍ବାର ଆମେ ପଢିବା, ସମସ୍ତେ ଠିଆ ହେବା।
ତେବେ ଏପରି ମହାପରିତ୍ରାଣ ଅବହେଳା କଲେ ଆମ୍ଭେମାନେ କିପରି ରକ୍ଷା ପାଇବା, ତାହା ତ ପ୍ରଥମରେ ପ୍ରଭୁଙ୍କ ଦ୍ୱାରା କଥିତ ହୋଇ ଶ୍ରବଣ କରିଥିବା ବ୍ୟକ୍ତିମାନଙ୍କ ଦ୍ୱାରା ଆମ୍ଭମାନଙ୍କ ନିକଟରେ ପ୍ରମାଣ ସିଦ୍ଧ ହେଲା।
ଭାଇ ପଢିବେ, ଆମେ ପାଲିଆ ଧରିଲେ ହେବ। ହଁ, ସମସ୍ତେ କୁହନ୍ତୁ, ଏବ୍ରୀ ପୁସ୍ତକ 2 ଅଧ୍ୟାୟ ତାର 3 ପଦ। ହଁ, ପଢ।
ତେବେ ଏପରି ମହାପରିତ୍ରାଣ
ତେବେ ଏପରି ମହାପରିତ୍ରାଣ
ଅବହେଳା କଲେ ଆମ୍ଭେମାନେ କିପରି ରକ୍ଷା ପାଇବା?
ରକ୍ଷା ପାଇବା, ରକ୍ଷା ପାଇବା ପାଇଁ ବାଟ ଅଛି କି? ବାଟ ଅଛି ଆଜ୍ଞା। ଯଦି ତମେ ଅବହେଳା କରିବ, ଯଦି ତମେ ଅବହେଳା ନ କରିବ, ରକ୍ଷା ପାଇବ। ଆଜି, କାଲିକି ନାହିଁ। ଫେରିକି ଆସନ୍ତୁ, ତମେ ହରେଇଥିବା ପରିତ୍ରାଣକୁ ପୁନର୍ବାର ଗ୍ରହଣ କରନ୍ତୁ। ତମେ ପ୍ରଭୁଙ୍କ ବାକ୍ୟ ବାହାରେ ଚାଲୁଛ, ବାକ୍ୟକୁ ଫେରି ଆସନ୍ତୁ। ଯୀଶୁଙ୍କ ଠାରୁ ବହୁ ଦୂରରେ ଚାଲି ଯାଇଛ, ପୁନର୍ବାର ଆଉ ଥରେ ଫେରି ଆସ, ରକ୍ଷା ପାଇବେ। ନହେଲେ ରକ୍ଷା ପାଇବା ପାଇଁ ବାଟ ନାହିଁ। ଉଦ୍ଧାର ପାଇବା ପାଇଁ ଚାହୁଁଛ, ରକ୍ଷା ପାଇବା ପାଇଁ ଚାହୁଁଛ, ଆଜି ଏବେ ଫେରି ଆସନ୍ତୁ। ଘରକୁ ଗଲେ ଫେରିବି ସେମିତି ବାଇଦା କରନ୍ତୁ ନାହିଁ। ଦିଟା ଆଖି ବନ୍ଦ କରନ୍ତୁ। ତମର ଆତ୍ମିକ ଚକ୍ଷୁ, ଯଦି ତମେ ପୁନର୍ଜନ୍ମ ପାଇଛ, ତମର ଆଉ ଗୋଟେ ଶରୀର ଅଛି। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 40 ପଦରେ ଆମେ ଦେଖୁଛୁ, ଆଉ ଗୋଟେ ଶରୀର ଅଛି। ତମର ଆତ୍ମିକ ଶରୀରର ଆତ୍ମିକ ଚକ୍ଷୁକୁ ଖୋଲିକି କ୍ରୁଶକୁ ଦେଖନ୍ତୁ। ଆଜି ମଧ୍ୟ ରକ୍ତ ଝରି ବହୁଛି। ଆଜି ମଧ୍ୟ ଧାର ଧାର ଟୋପାଏ ଟୋପାଏ ରକ୍ତ ଧାର ବହି ଆସୁଛି। ଦିନେ ବନ୍ଦ ହେଇଯିବ ଏ ରକ୍ତ।
ଖୋଜିଲେ ପାଇପାରିବେ ନାହିଁ ଏ ବାକ୍ୟ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଖୋଜିଲେ ପାଇପାରିବେ ନାହିଁ। ଆଜି ପ୍ରଭୁ କଥା କହିଛନ୍ତି। ଆଖି ବନ୍ଦ କରନ୍ତୁ, ଆଖି ବନ୍ଦ କରନ୍ତୁ, ଚକ୍ଷୁ ବନ୍ଦ କରନ୍ତୁ, ତମର ହୃଦୟକୁ ନିରୀକ୍ଷଣ କରନ୍ତୁ, ତମର ହୃଦୟକୁ ଦେଖନ୍ତୁ। ତମର ହୃଦୟରେ ଈଶ୍ୱର ବାକ୍ୟ ଅଛି କି? ତାହେଲେ ତୁମଠାରେ ପବିତ୍ରତା, ପ୍ରଦୀପ ତୁମଠାରେ ଅଛି। ଯଦି ତୁମଠାରେ ବାକ୍ୟ ନାହିଁ, ତାହେଲେ ତୁମର ହୃଦୟରେ ବାକ୍ୟ ନାହିଁ, ତାହେଲେ ପ୍ରଦୀପ ନାହିଁ। କଣ ପାଇଁ? ପବିତ୍ର ଆତ୍ମା ରୂପୀ ତୈଳ ନାହିଁ, ପ୍ରଦୀପ କୁଆଡ଼େ ଜଳିବ? ତେଲ ଥିଲେ ତ ପ୍ରଦୀପ ଜଳିବ। ନିରୀକ୍ଷଣ କର, ନିରୀକ୍ଷଣ କର, ତମ ହୃଦୟକୁ ଦେଖ ଆଉ ପ୍ରଭୁକୁ କୁହ, ପ୍ରଭୁ, ମୁଁ ଆଜି ଫେରୁଛି, ଆଉ କେବେ ତୁମଠୁ ଦୂରକୁ ଯିବି ନାହିଁ, ମତେ କ୍ଷମା କରିଦିଅ। ସେ ହଜିଲା ପୁତ୍ର ଯେପରି ଫେରିକି ଆସିଲା, ବାପା ତାଙ୍କୁ କେବଳ ଏତେ ଆଗ୍ରହ ସହିତ ଅଷ୍ଟପଷ୍ଟ ଗୋବତ୍ସ ମାରି, ପଶୁ ମାରି କେବଳ ତାଙ୍କୁ ଭୋଜି ମହାଭୋଜ ପ୍ରସ୍ତୁତ କଲା। ସେଇ ବାପା ଆଜି ଆମମାନଙ୍କର ଗହଣରେ ଅଦୃଶ୍ୟ ଭାବରେ ଉପସ୍ଥିତ ଅଛନ୍ତି। ଝିଅ, ହେ ପୁଅ, ପ୍ରଭୁ ତୁମକୁ କଥା କହୁଛନ୍ତି, ତମେ ଫେର, ପ୍ରଭୁଙ୍କର କାମ କର। ପ୍ରଭୁକୁ ଦରକାର ତୁମକୁ। ପରିତ୍ରାଣକୁ ଅଗ୍ରାହ୍ୟ କର ନାହିଁ। ଏ ମହାପରିତ୍ରାଣ ସବୁଦିନ ରହିବ ନାହିଁ, ଏ ଦ୍ୱାର ସବୁଦିନ ଖୋଲା ରହିବ ନାହିଁ। ଦିନ ଆସିବ, ସମୟ ଆସିବ, ତା ବନ୍ଦ ହେବା ପାଇଁ ଯାଉଛି। Holy Spirit, Holy Spirit, Holy Spirit, Holy Spirit, Holy Spirit, ହେ ପବିତ୍ର ଆତ୍ମା, ଓହ୍ଲାଇ ଆସ, ଆମମାନଙ୍କ ମଧ୍ୟରେ ଓହ୍ଲାଇ ଆସ। ହେ ପବିତ୍ର ଆତ୍ମା, ଆମମାନଙ୍କ ଗହଣରେ ଓହ୍ଲାଇ ଆସ। ହେ ପବିତ୍ର ଆତ୍ମା, ଆମମାନଙ୍କ ହୃଦୟକୁ ଓହ୍ଲାଇ ଆସ, ହୃଦୟରେ ବାସ କର। Hallelujah. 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 Oh, riba ba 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 ra ra ba ra di ba ra ra. Idara ba ra ra ba ra sannara manu ba Holy Spirit. ପବିତ୍ର, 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 ତୁମେ ପବିତ୍ର, ତୁମେ ଅତି ପବିତ୍ର, ତୁମେ ଅତି ପବିତ୍ର, ପବିତ୍ର। Jesus, Jesus, Jesus. ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ, ସେ ପ୍ରିୟତମ ପ୍ରଭୁ ଯୀଶୁଙ୍କ ଚରଣ ତଳକୁ ଆମେ ଆସୁଛୁ, ବଢ଼ାଉଛୁ, ପ୍ରଣାମ କରୁଛୁ। ପ୍ରଭୁ, ତୁମେ ପରିତ୍ରାଣ ଦାତା। ତୁମ ଛଡ଼ା ଆକାଶ ତଳେ ମନୁଷ୍ୟ ମଧ୍ୟରେ କୌଣସି ନାମ ଦିଆଯାଏ ନାହିଁ। ପରିତ୍ରାଣ ତୁମ ଛଡ଼ା କାହାଠାରେ ନାହିଁ। ସେଇ ପରିତ୍ରାଣଟାକୁ ହେଳା ନ କରି ଏବେ, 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 ଏବେ ପରିତ୍ରାଣ ଗ୍ରହଣ କର, ଏବେ ପରିତ୍ରାଣ ଗ୍ରହଣ କର, ଏବେ ପରିତ୍ରାଣ ଗ୍ରହଣ କର। ଦ୍ୱାର ବନ୍ଦ ହେବା ପାଇଁ ଯାଉଛି, ଦ୍ୱାର ବନ୍ଦ ହେବା ପାଇଁ ଯାଉଛି, ଦ୍ୱାର ବନ୍ଦ ହେବା ପାଇଁ ଯାଉଛି। ଏବେ ଗ୍ରହଣ କର, ଏବେ ଗ୍ରହଣ କର, ଏବେ ଗ୍ରହଣ କର, ଏବେ ଗ୍ରହଣ କର। Yes, Lord. Yes, Lord.
Hallelujah. ଆମେ ସମସ୍ତେ ନିଜ ଚକ୍ଷୁକୁ ବନ୍ଦ କରି ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ଆମେ ଶୁଣିଲୁ ବାକ୍ୟ ପ୍ରଭୁଙ୍କ ଦାସଙ୍କ ଦ୍ୱାରା। ଆମ୍ଭ ନିକଟରେ ପାତ୍ର ଅଛି, ପ୍ରଦୀପ ଅଛି। ଦୁଃଖର ବିଷୟ।
ଆମ ପାଖରେ ତେଲ ନାହିଁ। ତେଣୁ ସେଇ ପରମେଶ୍ୱରଙ୍କ ନିକଟରେ ଆମେ ସମର୍ପଣ କରିବା, ପରମେଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରି ମାଗିବା। ନିଶ୍ଚିତ ପରମେଶ୍ୱର ଆମ ସମସ୍ତଙ୍କୁ ଦେବେ। ଆମେ ସମସ୍ତେ ପ୍ରାର୍ଥନା କରିବା, ଆଖି ଝରାଇବା ପ୍ରଭୁଙ୍କ ନିକଟରେ। Hallelujah. Thank you, Lord. Thank you, Jesus. ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ତୁମେ ଅଦୃଶ୍ୟ ପରମେଶ୍ୱର। ପ୍ରଭୁ, ଯେତେବେଳେ ଆମମାନଙ୍କ ଜୀବନକୁ ତୁମେ ନିରୀକ୍ଷଣ କରୁଅଛ, ଆମମାନଙ୍କର ଆତ୍ମାକୁ ତୁମେ ନିରୀକ୍ଷଣ କରୁଛ, ପ୍ରଭୁ, ତୁମେ ସ୍ୱୟଂ ଜୀବୀ ପରମେଶ୍ୱର। ଆଜିର ଯେଉଁ ବାକ୍ୟ ଆମେ ଶୁଣିଅଛୁ, ପରିତ୍ରାଣ ଅବହେଳା କରିବା ଦ୍ୱାରା ଆମମାନଙ୍କ ଜୀବନ ପ୍ରତି କ'ଣ ବିପଦ ରହିଛି। ହାଲେଲୁୟା। ପ୍ରେମିକ ସର୍ଗସ୍ଥ, ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଆଶ୍ଚର୍ଯ୍ୟକାରୀ ପରମେଶ୍ୱର। ତୁମ ଦାସଙ୍କ ଦ୍ୱାରା ଅତି ପ୍ରାଞ୍ଜଳ ଭାବରେ ତୁମର ମୁଖ ନିର୍ଗତ ବାକ୍ୟ ଆମମାନଙ୍କ ସମ୍ମୁଖରେ ବିତରଣ କରୁଛନ୍ତି। ପ୍ରଭୁ, ସେ ଦାସଙ୍କୁ ତୁମ ଆଶୀର୍ବାଦ କର। ଯେତେ ଜଣ ଶୁଣିଅଛୁ, ସମସ୍ତେ ସେ ବାକ୍ୟ ଅନୁସାରେ କର୍ମକାରୀ ହେବା ପାଇଁ ଆମମାନଙ୍କୁ ତୁମ ଅନୁଗ୍ରହ କର। ତୁମର ସେ ପବିତ୍ର ଆତ୍ମାଙ୍କର ଶକ୍ତିରେ ଆମମାନଙ୍କୁ ବ୍ୟବହାର କର। ମନ୍ଦ ଦିଆବଳ ସମସ୍ତ କର୍ମକୁ ଯୀଶୁଙ୍କ ନାମରେ ଦୂର ହଉ। ହାଲେଲୁୟା। ଗୌରବ ସମ୍ପୂର୍ଣ୍ଣ ତୁମେ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ତର କରେ। ଆମେନ୍।